ଜୟ ଶ୍ରୀରାମ।
ଆମେ ଆସିଥିଲୁ ଫିଷ୍ଟି କରିବାକୁ। ଅଲରେଡି ବର୍ଷା।
ଚିକେନ ତରକାରୀ ଟିକେ।
ଭୋଜିରେ ପାଣି ବସି ଆଇଛି, କମେ ମିଶିଛି ଆମ ଦି ପଚାର, ମୁଁ କହିବି। 50 ଟଙ୍କା ନାକେ ପକେଇଥିଲୁ ଚିକେନ ଫିଷ୍ଟି। ଆମର ନଣୀ ଅନ୍ଧ ସେଇଟା ଖେଳ ପଡ଼ିଆ, ଆମେ ସେକାନେ ଆଡ଼େ ଆଇଥିଲୁ ଫିଷ୍ଟି କରିବୁ ବୋଲି। ଏ ବାଟେ ଇଏ କରିଥିଲା ଫିଷ୍ଟି କରିବା ପ୍ରୋଗ୍ରାମଟା, ଏ ପଚାରି ଇଏ କହିଥିଲା ନିଡର। ଏବେ ଆମେ ଖାଉ। ସେ ହାଣ୍ଡି କାଢ, ଏଇଠି ସିଏ ବସି ଏଟା ଡଙ୍କିଟା ଚିକେନ ତରକାରୀ।
ହୁଁ।
ଓହୋ, ଥଣ୍ଡା ହେଇଗଲାଣି।
ବର୍ଷା ହଉଛି।
ଆଉ ଭାତ ଯୋଉଠି ରଖିଦେଇଥା, ତାକୁ ବାଡ଼ି କାଇଁ ଭଲ ଲାଗୁଛି ହେଲେ ବର୍ଷା ହେଲା ଆଉ ଟେଷ୍ଟି ହେଇଥିବାରୁ ଭଲ ଲାଗୁଛି ଆଉ।
ଭାତ, ଚିକେନ ତରକାରୀ।
ଆଜି ପିସ୍ଟା ମସ୍ତ।
ଫିଟିଗଲେ ଯାଇପାରିନି। ତାକୁ ଭୋଜି ଖିଆ ସରିଲା, ଏବେ ଆମେ ଆମ ଲୁଣ ଅନ୍ଧ ଆମେ ଯାଉଛୁ ଏବେ ଘରକୁ।
ଅଣ୍ଡା ହାଣ୍ଡି ଧରି ଆମେ ଯାଉଛୁ।
ଆଉ
ଆପଣ ଏବେ ଆଇନଥିବେ।
ଏବେ ଆମେ ଫିଷ୍ଟ କରି ଆସିଲୁ, ଏବେ ଆମେ ଯାଉଛୁ ଖେଳ ପଡ଼ିଆକୁ। ଖେଳ ପଡ଼ିଆ ହାଣି ଦେଇছে କିଏ? ନାଲିଗଣ୍ଡକୁ ହାଣି ଦେଇଛି।
ଗାରରେ ଏଇନି ଘୁଷୁଡ଼ି ଯାଇ ପକେଇଛି, କହୁଛି ନୋ ବଲ୍ ନାହିଁ।
ନାଇଁ, କାଲି ତମେ ସେଟା ନୋ ବଲ ନ ଦେଖିବେ ନା, ତମେ ଖାଲି କହିଲ ନୋ ବଲ, ନୋ ବଲ। ସାଇରେ ଠୁକାଡୁ ଯାହା ଚାଲ ଲଗେଇଦା।
ଚାଲ।